କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ରାସ୍ତା ରାମଚନ୍ଦ୍ରପୁର ନିକଟରେ ସର୍ଟ ସର୍କିଟ ପାଇଁ ଚଳନ୍ତା କାରରେ ଲାଗିଗଲା ନିଆଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଚଳୁଛି କାର୍। ତିନି ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଗଲେ ଏକ ବଡ଼ ଧରଣର ଦୁର୍ଘଟଣାରେ। ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ, ସେମାନେ କାରରେ ଯାଉଥିବା ସମୟରେ ହଠାତ୍ ଆଗପଟୁ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ସେମାନେ ଓହ୍ଲାଇ ଧୂଆଁ କେଉଁଠୁ ବାହାରୁଛି ଦେଖୁ ଦେଖୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଉଠିଲା। ଭୟରେ ସେମାନେ ଦୂରକୁ ପଳାଇଲେ। ତେବେ ନିଆଁ ବଢ଼ିବା ସହିତ ଗାଡ଼ିର ଟାୟାର ଫାଟି ପ୍ରଚଣ୍ଡ ଶବ୍ଦ କରିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛି। ଘଟଣାସ୍ଥଳରେ ଭୟଭୀତ ହୋଇ ଲୋକେ ଇଆଡ଼େ ସିଆଡ଼େ ଦୌଡ଼ିବା ସମୟରେ ଚକ ତଳେ ଜଣେ ଲୋକ ଚାପି ହୋଇ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଏବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତର ଜଣକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।